ସମସ୍ତଙ୍କୁ ନମସ୍କାର। Welcome to Odi Learners. ମୁଁ ଅର୍ଚିତ ସାର୍, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ କରେଣ୍ଟ ଆଫେୟାରର କ୍ଲାସେସ୍ରେ। ତ ଆସନ୍ତୁ, ଆଜି 26 ଆଉ 27ର କରେଣ୍ଟ ଆଫେୟାର ଡିସ୍କସନ୍ କରିଦେଇଯିବା, ଯେଉଁଥିରେ କି ବହୁତ ସାରା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି କି ନେପାଳର ଫେଷ୍ଟିଭାଲ ଉପରେ ଅଛି, ଆଉ ପ୍ରଥମ କୋଲ୍ ଗ୍ୟାଲେରୀ ଉପରେ ଅଛି, ତା ସହିତ ଆମର ସାଇବର ସେଫ୍ଟି ଉପରେ ଡିଲ୍ ହେଇଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ବହୁତ ସାରା ନ୍ୟୁଜ୍ ଅଛି। ତ ଚାଲ, ଆମେ ଲେଟ୍ ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ସମସ୍ତେ ଯେଉଁମାନେ କ୍ଲାସ୍ ଦେଖୁଛ, ସେମାନେ ମୂଳରୁ ଲାଷ୍ଟ ଯାଏଁ ଦେଖିବ। ଆଉ ସମ କ୍ଲାସ୍ ତୁମକୁ ଭଲ ଲାଗିଲେ, ମୋର ପଢ଼ିବାର ପ୍ୟାଟର୍ନ ତୁମକୁ ଭଲ ଲାଗିଲେ, ତୁମେ କ୍ଲାସ୍ଟାକୁ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ଟିକେ ସେୟାର ମଧ୍ୟ କରିଦେବ। ଆଉ ଏଇ କ୍ଲାସ୍ର PDF ପାଇଁ ଦେଖ, PDF ପାଇଁ ନର୍ମାଲି ତୁମ ଡେଲି କରେଣ୍ଟ ଆଫେୟାର ଯାହା ବି PDF provide କରାଯାଉଛି, ତ ତା ପାଇଁ ଗୋଟେ ଆମର ଟେଲିଗ୍ରାମରେ ଗ୍ରୁପ୍ ଅଛି, ଯେଉଁଟାକି ପ୍ରାଇଭେଟ୍ ଗ୍ରୁପ୍ ଅଛି। ତ ସେଥିରେ 25 ପର୍ ମନ୍ଥରେ ତୁମେ ଏଡ୍ ହେଇପାରିବ। ଆଉ ତୁମକୁ ଯଦି ସବସ୍କ୍ରିପସନ୍ ଦରକାର ପର୍ ଇୟର୍ ପାଇଁ, ତାହେଲେ 79 ରୁପିସ୍ରେ ତୁମେ ପର୍ ଇୟର୍ ସବସ୍କ୍ରିପସନ୍ ନେଇପାରିବ। ସେଥିରେ ତୁମକୁ କ'ଣ ମିଳିବ ନା ଡେଲି କରେଣ୍ଟ ଆଫେୟାର PDF ମିଳିବ, ୱିକଲି କରେଣ୍ଟ ଆଫେୟାର ମ୍ୟାଗଜିନ୍ ମିଳିବ, ତା ସହିତ ୱିକଲି ଆଉ ମନ୍ଥଲି MCQ ଫର୍ମରେ ମିଳିବ ତୁମକୁ କରେଣ୍ଟ ଆଫେୟାରଟା। ବୁଝିଲା ସମସ୍ତଙ୍କୁ? ତା ସହିତ ତୁମେ ଯଦି ଏଇ ଜିନିଷ ଉପରେ ଡିଟେଲ୍ ଜାଣିବା ପାଇଁ ଚାହୁଁଛ, ତାହେଲେ odilearners@gmail.comରେ କଣ୍ଟାକ୍ଟ କରିପାରିବ। ଚାଲ, ଆଜିର ପ୍ରଥମ କ୍ୱେଶ୍ଚନକୁ ଯିବା। First ASEAN India Track One cyber policy dialogue held in which place? ପ୍ରଥମେ କ'ଣ କହିଲା ନା ଏସିଆନ୍ ଇଣ୍ଡିଆ, ଦେଖ, ଏସିଆନ୍ କଣ୍ଟ୍ରି ଆଉ ଇଣ୍ଡିଆ ମଧ୍ୟରେ ଗୋଟେ ସାଇବର ପଲିସି ଡାୟଲଗ ଗୋଟେ ଏବେ ହେଇଛି। ଅର୍ଥାତ୍ କ'ଣ, ଆମେ ସାଇବର ସିକ୍ୟୁରିଟି କେମିତି ଆଉ ଷ୍ଟ୍ରଙ୍ଗ କରିପାରିବା, ତ ତା ଉପରେ ଡାୟଲଗଟା ହେଇଛି। ସେଇ ଡାୟଲଗଟା ତୁମକୁ କ୍ୱେଶ୍ଚନରେ ପଚାରୁଛି, ତୁମର କେଉଁ କଣ୍ଟ୍ରିରେ ରିସେଣ୍ଟଲି ଏଇଟା ଅନୁଷ୍ଠିତ ହେଇଛି? ସିଙ୍ଗାପୁର ନା ଜାପାନ ନା ଜର୍ମାନୀ ନା ଇଣ୍ଡିଆ? ମନେ ରଖିବ, ଏଇଟା କୋଉଠି ହେଇଛି ନା ସିଙ୍ଗାପୁରରେ ହେଇଛି। ହେଲା। ଦେଖ, ଏସିଆନର ଫୁଲ୍ ଫର୍ମ କ'ଣ ନା Association of South East Asian Nation। ହେଲା। ତ ଏଇଟା ହେଉଛି ଏସିଆନର ଫୁଲ୍ ଫର୍ମ। ଆଉ ଏସିଆନ ସହିତ ଇଣ୍ଡିଆ କ'ଣ କରିଛି ନା ରିସେଣ୍ଟଲି କ'ଣ କରିଛି ନା ଗୋଟେ ସାଇବର ପଲିସି ଡାୟଲଗ ଗୋଟେ ତା ମଧ୍ୟରେ ସାଇନ୍ ହେଇଛି। ସେଟା କୋଉଠି ହେଇଛି? ମନେ ରଖିବ, ଏଟା ସିଙ୍ଗାପୁର ପ୍ଲେସ୍ରେ ହେଇଛି। ବୁଝିଲା? ତ dialogue was co-chaired by Joint Secretary, Cyber Diplomacy Division, Ministry of External Affairs, ଯୋଉଟାକି ଅମିତ ଏ ଶୁକ୍ଲା। ଅମିତ ଏ ଶୁକ୍ଲା ତାହେଲେ କ'ଣ ଅଛନ୍ତି ନା Ministry of External Affairs Minister, External Affairs ମିନିଷ୍ଟରର cyber diplomacy ଡିଭିଜନର joint secretary ଅଛନ୍ତି। ଆଉ ସେଇଟାକୁ ଏଇ ଯୋଉ ଆମର ହେଇଛି ଡାୟଲଗଟାକୁ ସେ କ'ଣ କରିଥିଲେ ନା କୋ ଚେୟାର କରିଥିଲେ, ଅର୍ଥାତ୍ ମିଳିତ ଭାବରେ କ'ଣ କରିଥିଲେ ନା ଚେୟାରମ୍ୟାନସିପ୍ କରିଥିଲେ। During the dialogue, both sides exchanged the views on cyber threat landscape, national cyber policies, threat assessment, and the recent developments in the ICT domain at the United Nations. ଛାଡ଼, ତ ଏବେ କ'ଣ କହିଲି ନା ସେମାନେ ଏକ୍ଜାକ୍ଟଲି ସେଇ ଯୋଉଟା ମୁଁ କହିଲି ତମକୁ ଯେ ସାଇବର ସିକ୍ୟୁରିଟି ଉପରେ ସେମାନେ କ'ଣ ନା ଡିସ୍କସନ୍ କରିଥିଲେ ଏଇଟା। ହେଲା। ତ ଯିଏ ଯିବା ଆସ ଏବେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? Nepalese observe Kojagrat Purnima, concluding how many days Bada Dashain festival? ଏଇ ଯୋଉ ବଡ଼ ଦଶଇନ ଫେଷ୍ଟିଭାଲରେ, ଅର୍ଥାତ୍ ଆମେ ଯୋଉ ଦଶହରା ଯୋଉ କହୁଛୁ, ସେ ବଡ଼ ଦଶଇନ ସେଇଟା କୁହନ୍ତି। ତ ସେଇ ଫେଷ୍ଟିଭାଲ ପରେ ସେଇ ଫେଷ୍ଟିଭାଲକୁ ମାନେ ମିଶେଇକି ସେମାନେ ଟୋଟାଲ ଗୋଟେ କ'ଣ କୋଜାଗ୍ରାତ ପୂର୍ଣ୍ଣିମା ଗୋଟେ କ'ଣ କରନ୍ତି ନା ସେଲିବ୍ରେଟ୍ କରନ୍ତି। ଆଉ ସେଇଟା କେତେ ଦିନର ଫେଷ୍ଟିଭାଲ? ମନେ ରଖିବ, ସେଇଟା କେତେ ନା 15 ଦିନର ଫେଷ୍ଟିଭାଲ। ଦେଖିଦିଅ ଟିକେ ଡିଟେଲରେ। Nepalese observe Kojagrat Purnima today is a part of final day of 15 days Bada Dashain festival. ଏଇଟା ଆକ୍ଚୁଆଲି ଆମର ନ୍ୟୁଜ୍ ଥିଲା କେବେ ନା ଦଶହରା ନ୍ୟୁଜ୍ ଥିଲା। ଯେହେତୁ କିଛି ଦିନରେ ମୁଁ ନ୍ୟୁଜ୍ଟା କଭର କରିନି, ତ ତୁମକୁ ଆଜି ଜିନିଷଟା କଭର କରିଦେଉଛି, ଟିକେ ପଢ଼ିନିଅ। 15 ଦିନର ବଡ଼ ଦଶଇନ ଫେଷ୍ଟିଭାଲ ଥିଲା by worshipping and paying homage to Talaju and Kumari Ghar in Kathmandu Valley. Kathmandu ଭ୍ୟାଲିରେ ଏଇଟା ଆକ୍ଚୁଆଲି ହେଇଥିଲା, ଯୋଉଟାକି କ୍ୟାପିଟାଲ ଅଛି କାଠମାଣ୍ଡୁ, କାରଣ ନେପାଳର କାଠମାଣ୍ଡୁ କ୍ୟାପିଟାଲ। ଆଉ ପର୍ଟିକୁଲାରଲି ସେଇ ପ୍ଲେସ୍ରେ ଏମାନେ ଏଇଟା କ'ଣ କରୁଛନ୍ତି ନା ଟ୍ରିବ୍ୟୁଟ୍ ଦେଇଛନ୍ତି। ବୁଝିଲା? ଏବେ ଦେଖ ତ, Bada Dashain festival formally ends 17 October 2024 with marking the Kojagrat Purnima. Kojagrat ପୂର୍ଣ୍ଣିମାରେ ଏଇଟା ମାନେ କ'ଣ ନା 17 ତାରିଖରେ ଏଇଟା ତାଙ୍କର କ'ଣ ଉଦଯାପନ ହେଇଯାଇଛି। ଆଉ ମନେ ରଖିବ, ଏଇଟା କେତେ ଦିନ ଫେଷ୍ଟିଭାଲ? ତମ ଯଦି ପଚାରିଯିବ, ଦଶଇନ ଫେଷ୍ଟିଭାଲ ବଡ଼ ଦଶଇନ କୁହାଯାଉ କିମ୍ବା କୋଜାଗ୍ରାତ ପୂର୍ଣ୍ଣିମା କୁହାଯାଉ, ଏଇଟା କୋଉ ଦେଶରେ ସେଲିବ୍ରେଟ୍ କରାଯାଏ କିମ୍ବା କୋଉ ପର୍ଟିକୁଲାର ପ୍ଲେସ୍ରେ ସେଲିବ୍ରେଟ୍ କରାଯାଏ? କାଠମାଣ୍ଡୁ ଥିଲେ କାଠମାଣ୍ଡୁ ମାରିବ, କିମ୍ବା ନଥିଲେ କଣ୍ଟ୍ରି ନା ଦେଇଥିଲେ ତୁମେ ନେପାଳ ବୋଲି ସେଠି ଆମର ସବୁ ମାନେ କ'ଣ ନା ଟିକ୍ କରିବ। ହେଲା। 15 ଡେ, 15 ଡେଜ୍ର ଫେଷ୍ଟିଭାଲ ଏଟା। ବୁଝିଲା ସମସ୍ତଙ୍କୁ clearly? First ever coal gallery inaugurated at National Science Center in which place? ଦେଖ, ନ୍ୟାସନାଲ ସାଇନ୍ସ ସେଣ୍ଟର ଆମର କୋଉ ପ୍ଲେସ୍ରେ ଅଛି, ଯୋଉଠିକି ପ୍ରଥମ ଇଣ୍ଡିଆର କୋଲ୍ ଗ୍ୟାଲେରୀ ଆମର କ'ଣ କରାହେଇଛି ନା ଇନାଗୁରେଟ୍ କରାହେଇଛି? ମୋତେ କହିପାରିବ ସମସ୍ତେ? ନାସିକ, ପୁନେ, ନ୍ୟୁ ଦିଲ୍ଲୀ ନା ହାଇଦ୍ରାବାଦ? କୋଉ ପର୍ଟିକୁଲାର ଜାଗାରେ ଅଛି? ଆଚ୍ଛା, ନେପାଳ ବିଷୟରେ ଯୋଉ ପଢିଲେ, ନେପାଳର ଏବେ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ରିସେଣ୍ଟଲି କରେଣ୍ଟ ଆଫେୟାରଟା ଅଛି, ରିସେଣ୍ଟଲି ଏଇଟା ଚେଞ୍ଜ ହେଇଛନ୍ତି। ମନେ ରଖିବ, ଖଡ଼ଗ ପ୍ରସାଦ ଶର୍ମା ଓଲି। କ'ଣ ନା ଖଡ଼ଗ ପ୍ରସାଦ ଶର୍ମା ଓଲି, ଯାହାକୁ କେପି ଶର୍ମା ଓଲି ବି କୁହାଯାଉଛି। ଆଉ ତାଙ୍କର ପ୍ରେସିଡେଣ୍ଟ କିଏ? ରାମଚନ୍ଦ୍ର ପୌଡେଲ ହେଉଛନ୍ତି କ'ଣ ତାଙ୍କର ନା ପ୍ରେସିଡେଣ୍ଟ। କିଏ ନା ରାମଚନ୍ଦ୍ର ପୌଡେଲ। ଆଉ ସମସ୍ତେ ଜାଣିଛ ତାଙ୍କର କ୍ୟାପିଟାଲ କ'ଣ ନା କାଠମାଣ୍ଡୁ। ଆଉ କରେନ୍ସି କ'ଣ? କରେନ୍ସି କ'ଣ ନା ତାଙ୍କର ନେପାଲିଜ ରୁପିସ୍ ହେଲା। ହେଲା, ଆଉ ନେପାଳ ସହିତ ଆମର ଗୋଟେ ଏକ୍ସରସାଇଜ କ'ଣ ହୁଏ? ସୂର୍ଯ୍ୟ କ'ଣ ନା ଏଇଟା ଆମର ଗୋଟେ ମିଲିଟାରୀ ଏକ୍ସରସାଇଜ ହୁଏ ନେପାଳ ସହିତ। ବୁଝିଲା ସମସ୍ତଙ୍କୁ? କ୍ଲିୟର? ତାପରେ ଦେଖ ଆସ, First ever coal gallery inaugurated at National Science Park. ହଁ, ଏଇଟା କୋଉଠି ହୁଏ? ଏଇ ଯୋଉ ପ୍ରଥମ ମାନେ ଇଣ୍ଡିଆର ପ୍ରଥମ କୋଲ୍ ଗ୍ୟାଲେରୀ ଆକ୍ଚୁଆଲି କୋଉ ଜାଗାରେ ଇନାଗୁରେଟ୍ କରାହେଇଥିଲା? ମନେ ରଖିବ, ନ୍ୟୁ ଦିଲ୍ଲୀରେ ଇନାଗୁରେଟ୍ କରାହେଇଥିଲା। ହେଲା, ଦେଖ ନ୍ୟୁଜ୍ଟା। The Union Culture and Tourism Minister Gajendra Singh Shekhawat. Gajendra Singh Shekhawat କୋଉ ମିନିଷ୍ଟର ଅଛନ୍ତି ନା ଟୁରିଜିମ୍ ମିନିଷ୍ଟର ଅଛନ୍ତି। ତମେ କହିବ କ'ଣ ନା ୟୁନିୟନ କଲଚର ମିନିଷ୍ଟର ଅଛନ୍ତି ଆଉ ଟୁରିଜିମ୍ ମିନିଷ୍ଟର ବି ଅଛନ୍ତି, ଗଜେନ୍ଦ୍ର ସିଂ ଶେଖାୱତ ଅଛନ୍ତି। ଆଉ Minister of State for Coal and Mines Satish Chandra Dubey, ଯିଏକି ଆମର କୋଲ୍ ଆଣ୍ଡ ମାଇନ୍ସର ମିନିଷ୍ଟର ଅଫ୍ ଷ୍ଟେଟ୍ ଅଛନ୍ତି। ହେଲା, କ୍ୟାବିନେଟ୍ ମିନିଷ୍ଟର ଅଲଗା ଅଛନ୍ତି ଆଉ ମିନିଷ୍ଟର ଅଫ୍ ଷ୍ଟେଟ୍ ଅଛନ୍ତି। Unveiled the first ever coal gallery. ଏଟା କ'ଣ ପ୍ରଥମ କୋଲ୍ ଗ୍ୟାଲେରୀକୁ ଏମାନେ ଇନାଗୁରେଟ୍ କରିଛନ୍ତି at the National Science Centre in New Delhi. National Science Centre New ଦିଲ୍ଲୀରେ ଏମାନେ ଇନାଗୁରେଟ୍ କରିଛନ୍ତି। ଏକ୍ଜିବିସନର କ'ଣ ଥିଲା ନା ମେନ୍ ମୋଟୋ କ'ଣ ଥିଲା, ମେନ୍ ଥିମ୍ କ'ଣ ଥିଲା ନା "Black Diamond: Unveiling the Depth" is based on life span of coal and aims to provide information about discovery of coal. ଅର୍ଥାତ୍ କ'ଣ କୋଇଲାକୁ ନେଇକି ଆମେ କେମିତି ଅଧିକ ଡିସ୍କଭରି କରିପାରିବା, ତା ସହିତ କୋଇଲାକୁ ଏକ୍ସଟ୍ରାକ୍ସନ କରିବାରେ, ଅର୍ଥାତ୍ ମାନେ କୋଇଲା ଖଣିରୁ କୋଇଲାକୁ ଏକ୍ସଟ୍ରାକ୍ଟ କରିବାରେ, କାଢ଼ିବାରେ ଯେଉଁ ପ୍ରୋସେସ୍ ଅଛି, କେମିତି ଟେକ୍ନିକ୍ ଆମେ କ'ଣ କରିପାରିବା ନା ବେଟର କରିପାରିବା, ତ ତା ଉପରେ କମ୍ପ୍ଲିଟଲି ଆମର ଏଇ ଏକ୍ଜିବିସନଟା ଥିଲା। ଆଉ ଏକ୍ଜିବିସନ ହିସାବରେ ଆମ ଭାରତର ପ୍ରଥମ କୋଲ୍ ଗ୍ୟାଲେରୀକୁ ଇନାଗୁରେଟ୍ କରାଗଲା କୋଉଠି ନା ନ୍ୟୁ ଦିଲ୍ଲୀରେ ନ୍ୟାସନାଲ ସାଇନ୍ସ ସେଣ୍ଟରରେ। ବୁଝିଲା? କିଏ କିଏ ଇନାଗୁରେଟ୍ କଲେ ଜାଣିପାରିଲ ସମସ୍ତେ? ଯିବା ଆସବେ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? Which country extends its first ever rupee denominated line of credit under IDAs? ଏଇ ଯୋଉ ଆଇଡିଆ ସ୍କିମ୍ ଅଣ୍ଡରରେ କୋଉ କଣ୍ଟ୍ରି ଏବେ ରିସେଣ୍ଟଲି କ'ଣ କରିଛି ନା rupee denominated line of credit କ'ଣ କରିଛି ନା ଏକ୍ସଟେଣ୍ଡ କରିଛି। ହେଲା, ଏଇଟା ପ୍ରଥମ ଥର ପାଇଁ ଅଛି, ପ୍ରଥମ ଥର ପାଇଁ ହେଇଛି। ଆଚ୍ଛା, ରୁପି ଡିନୋମିନେଟେଡ୍ ମାନେ କ'ଣ? Rupee denominated line of credit ମାନେ କ'ଣ? ଏଇଟା ବୁଝିବା ପାଇଁ ହେଲେ ତୁମକୁ ବୁଝିବା ପାଇଁ ପଡ଼ିବ ପ୍ରଥମେ ଲାଇନ୍ ଅଫ୍ କ୍ରେଡିଟ୍ କ'ଣ। ଲାଇନ୍ ଅଫ୍ କ୍ରେଡିଟ୍ ଅର୍ଥାତ୍ କ'ଣ? କୌଣସି କଣ୍ଟ୍ରିକୁ, କୌଣସି କଣ୍ଟ୍ରି, ସପୋଜ ଆମର କଣ୍ଟ୍ରି କିଏ? ଇଣ୍ଡିଆ। ତ ଇଣ୍ଡିଆ କ'ଣ କରେ ନା ଇଣ୍ଡିଆର ଗୋଟେ ଫିକ୍ସ ଆମାଉଣ୍ଟ ଅଛି, ଫିକ୍ସ ଆମାଉଣ୍ଟ ଅଛି, ଯେଉଁଥିରେ କି ସେ କ'ଣ କରେ ନା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିକୁ, ନାଇବରିଂ କଣ୍ଟ୍ରି ହଉ କିମ୍ବା ତାର ମାନେ କ'ଣ ଯାହା ସହିତ ରିଲେସନ୍ ଭଲ ଅଛି, ତ ସେମାନଙ୍କୁ କ'ଣ କରେ ନା ତାର ଏମାନଙ୍କୁ ଲୋନ୍ ହିସାବରେ ପେମେଣ୍ଟଟା କରେ। ଲୋନ୍ରେ ପେମେଣ୍ଟଟା କରିବାର ମାନେ କ'ଣ ନା ସେମାନଙ୍କର କୌଣସି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ହଉ କିମ୍ବା କୌଣସି ଡେଭଲପମେଣ୍ଟ ପ୍ରୋଜେକ୍ଟ ହଉ, ତ ସେଥିରେ କ'ଣ ହୁଏ, ସେଇ ମନିଟା ଯେହେତୁ ରିକ୍ୱାରମେଣ୍ଟ ଥାଏ, ତ ସେମାନେ ଇଣ୍ଡିଆଠୁ ଲୋନ୍ ହିସାବରେ ମନି ନେଇଥାନ୍ତି। ଆଉ ସେଇ ମନିଟା ଆକ୍ଚୁଆଲି ତମର ଡିନୋମିନେଟେଡ୍ ହିସାବରେ କୋଉଥିରେ ହୁଏ ନା ୟୁଏସ୍ ଡଲାରରେ। ଆମର ନର୍ମାଲି ଇଣ୍ଟରନ୍ୟାସନାଲି କୋଉ ମନି ଚାଲିଛି? ୟୁଏସ୍ ଡଲାର ପଇସା କରେନ୍ସି ମନି ନୁହଁ, ସେଟା କରେନ୍ସି ଚାଲିଛି। ହେଲା, ୟୁଏସ୍ ଡଲାର କରେନ୍ସି ଚାଲିଛି। ତ ସେଇ ହିସାବରେ ସେମାନେ କ'ଣ ନା ପେମେଣ୍ଟଟା ରିସିଭ୍ କରନ୍ତି। କିନ୍ତୁ ଇଣ୍ଡିଆ ଏବେ କ'ଣ କରୁଛି ନା ରୁପିସ୍ ଟ୍ରେଡ୍କୁ କ'ଣ କରୁଛି, ରୁପିସ୍କୁ ଟ୍ରେଡ୍ରେ ବି ୟୁଜ୍ କରିବା ଆରମ୍ଭ କରୁଛି। ତା ସହିତ ରୁପିସ୍କୁ ଏବେ ଧୀରେ ଧୀରେ କ'ଣ କରୁଛି ନା ଲାଇନ୍ ଅଫ୍ କ୍ରେଡିଟ୍, ଅର୍ଥାତ୍ କ'ଣ ଲୋନ୍ ହିସାବରେ ଅଲଗା କଣ୍ଟ୍ରିକୁ ଦେବା ମଧ୍ୟ ଆରମ୍ଭ କରୁଛି। ହେଲା, ଆଉ ମନେ ରଖିବ, ପ୍ରଥମ ଲୋନ୍ଟାକୁ ଏକ୍ସଟେଣ୍ଡ କରାହେଇଛି କାହାକୁ ନା ଏଇ ଯୋଉ ଆମର ସିଙ୍ଗାପୁରକୁ ଯୋଉ ଲୋନ୍ ଦିଆହେଇଥିଲା, ପ୍ରଥମ ଥର ପାଇଁ ଏଇଟା ଏକ୍ସଟେଣ୍ଡ କରାହେଇଛି କ'ଣ ନା ରୁପିସ୍ ଫର୍ମରେ। ରୁପିସ୍ ଫର୍ମରେ ଆମେ କ'ଣ କରିବୁ ନା ତା ସହିତ କ'ଣ କରିବୁ ନା ତାକୁ ଲୋନ୍ ଦେବୁ। ବୁଝିଲା? ମନେ ରଖିବ ତାହେଲେ କୋଉଟା ନା ଆମର ସିଙ୍ଗାପୁର କରିଛି। ଆଉ ସିଙ୍ଗାପୁର ସହିତ, ଆଚ୍ଛା, ସିଙ୍ଗାପୁର ସହିତ ହେଇଛି କିନ୍ତୁ ଇଣ୍ଡିଆ ଦେଇଛି। ନା, ସରି, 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 ଗୋଟେ ମିନିଟ୍, ଗୋଟେ ମିନିଟ୍। କୋଉ country extend first ever rupee denominated line of credit? ଆଚ୍ଛା, ଇଣ୍ଡିଆ ଆକ୍ଚୁଆଲି ତାର ଏକ୍ସଟେଣ୍ଡ କରୁଛି, କାହିଁକିନା ଇଣ୍ଡିଆର ରୁପି ଯେହେତୁ କରେନ୍ସି, ତ ଇଣ୍ଡିଆ ଏଇ ଲାଇନ୍ ଅଫ୍ କ୍ରେଡିଟ୍ଟା ଏକ୍ସଟେଣ୍ଡ କରୁଛି। ଆଉ କାହାକୁ ଦେଇଛି ମନେ ରଖିବ, ମରିସିୟସକୁ ଦେଇଛି। ମରିସିୟସକୁ ଦେଇଛି, ସିଙ୍ଗାପୁର ନୁହଁ, ସିଙ୍ଗାପୁର ନୁହଁ, ମରିସିୟସକୁ ଦେଇଛି ଇଣ୍ଡିଆ। ବୁଝିଲା? ଦେଖ, ନ୍ୟୁଜ୍ଟା ଡିଟେଲ ମୁଁ କହିଦେଉଛି। India has extended a new line of credit 487.60 crore rupees to the Mauritius government financing a water pipe replacement. ଦେଖ, ୱାଟର ପାଇପ୍ ରିପ୍ଲେସମେଣ୍ଟ ପ୍ରୋଜେକ୍ଟ ଗୋଟେ ପାଇଁ ତାକୁ ଫାଇନାନ୍ସ କରିବା ପାଇଁ ଇଣ୍ଡିଆ କ'ଣ ଦେଇଛି ନା ଲାଇନ୍ ଅଫ୍ କ୍ରେଡିଟ୍, ଅର୍ଥାତ୍ କ'ଣ ଲୋନ୍ ଦେଇଛି କାହାକୁ ନା ମରିସିୟସକୁ ଦେଇଛି। ଆଉ ଏଇଟା କମ୍ପ୍ଲିଟଲି ରୁପିସ୍ ଫର୍ମରେ ଦେଖ ଅଛି କେତେ ନା 427.60 କ୍ରୋର ଅଛି। This is the first ever rupees denominated line of credit to have been extended by India for project financing to any country. ଏଇଟା ପ୍ରଥମ ଥର ପାଇଁ କ'ଣ ନା ଲାଇନ୍ ଅଫ୍ କ୍ରେଡିଟ୍କୁ ଇଣ୍ଡିଆ କ'ଣ କରୁଛି ନା ରୁପିସ୍ ଫର୍ମରେ ଏକ୍ସଟେଣ୍ଡ କରି କାହାକୁ ଦେଇଛି। ବୁଝିଲା ସମସ୍ତଙ୍କୁ? ଦେଖ, କରେଣ୍ଟ ଆଫେୟାର ଆମେ ପଢୁଛୁ ମାନେ ଆମକୁ କମ୍ପ୍ଲିଟଲି ନଲେଜ ନେବାର ଅଛି ଯେ ଆକ୍ଚୁଆଲି ନ୍ୟୁଜ୍ଟା କାହା ଉପରେ ବେସ୍ ଅଛି, ଆମେ ନ୍ୟୁଜ୍ଟା କ'ଣ ପଢୁଛୁ ଆଉ କ'ଣ ଜାଣୁଛୁ। ସେମିତି ତ ଘୋଷି ଦେଇ ପଳେଇଗଲେ ବହୁତ ଜିନିଷ ମୁଁ ମାନେ ତମକୁ ୱାନ୍ ଲାଇନରେ କରିଦେଇକି ଯାଇପାରିବି, କିନ୍ତୁ କଥା ହେଉଛି ତମକୁ ମେମୋରାଇଜ୍ କରିବା ପାଇଁ ହେଲେ ତମକୁ ଜିନିଷଟା ବୁଝିବା ପାଇଁ ପଡ଼ିବ। ତ ମୁଁ ପର୍ସନାଲି ବିଲିଭ୍ କରେ ଯେ ସବୁ ଜିନିଷ ମନେ ରଖିବା ପାଇଁ ହେଲେ ଆମେ ପ୍ରଥମେ ବୁଝିବା ପାଇଁ ପଡ଼ିବ। ନ ବୁଝିଲେ କିଛି ଜିନିଷ ତମେ ପରମାନେଣ୍ଟଲି ତମେ ଷ୍ଟୋର କରି ରଖିପାରିବନି। ଦେଖ, ପରମାନେଣ୍ଟଲି ତ ଷ୍ଟୋର ଆମେ କରିବୁନି, କିନ୍ତୁ କଥା ହେଉଛି ଯେତିକି ଦିନ ଆମକୁ ଷ୍ଟୋର କରିବା ଦରକାର, ଆମେ ସେତିକି ଦିନକୁ ଷ୍ଟୋର କରିପାରିବୁ, ଜିନିଷ ବୋଧେ କ୍ଲିୟରଲି ବୁଝିପାରିବୁ। ଠିକ୍ ଅଛି? ତାହେଲେ ଦେଖ, this is the first ever rupee denominated କହିଲି ଏଇଟା। ଆଉ ସେଇଟା କୋଉ ସ୍କିମ୍ ଅଣ୍ଡର ଦିଆହେଉଛି ମନେ ରଖିବ, ସ୍କିମ୍ଟା ହେଉଛି ଆଇଡିଆ ସ୍କିମ୍। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଇଟା ତମେ ଜାଣିବ ଯେ ଆଇଡିଆ ସ୍କିମ୍ଟା କ'ଣ। ଦେଖ, ଆଇଡିଆ ସ୍କିମ୍ଟା ଆମର ଫୁଲ୍ ଫର୍ମ କ'ଣ The Indian Development and Economic Assistance Scheme. କ'ଣ ନା Indian Development and Economic Assistance, ଅର୍ଥାତ୍ କ'ଣ ମନିଟାରୀ ହିସାବରେ ତମେ ଯେତେବେଳେ ଆସିଷ୍ଟ କରୁଛ, କୌଣସି କଣ୍ଟ୍ରିକୁ ସାହାଯ୍ୟ କରୁଛ, ତ ସେଇଟା କ'ଣ କୁହାଯାଉଛି ନା ମନିଟାରୀ ଆସିଷ୍ଟାନ୍ସ ସ୍କିମ୍। ହେଲା, ତ Indian Development and Economic Assistance Scheme, ଯୋଉଟାକି ଆଇଡିଆସ୍ ମୁଁ ସର୍ଟ ଫର୍ମରେ ଜାଣୁଛି। ତ project envisages the replacement of approximately 100 kilometer of obsolete water pipeline Mauritius. ଅର୍ଥାତ୍ କ'ଣ ନା 100 କିଲୋମିଟର ଯାଏଁ ୱାଟର ପାଇପଲାଇନ୍ କ'ଣ ହେବ? ରିପ୍ଲେସମେଣ୍ଟ ହେବ। ତ ଏଥିରେ ଦେଖି ଇଣ୍ଡିଆ କ'ଣ କରୁଛି? ଲାଇନ୍ ଅଫ୍ କ୍ରେଡିଟ୍ ଦେଇଛି। ହେଲା, ତ ଗଭର୍ଣ୍ଣମେଣ୍ଟ କ'ଣ ଦେଖ, ଲାଇନ୍ ଅଫ୍ କ୍ରେଡିଟ୍ କ'ଣ କରେ? ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିକୁ ଦିଏ। କିନ୍ତୁ ମନେ ରଖିବ, ତିନିଟା ଏସିଆନ୍ କଣ୍ଟ୍ରିକୁ ଲାଇନ୍ ଅଫ୍ କ୍ରେଡିଟ୍ ଦିଏନି ଗଭର୍ଣ୍ଣମେଣ୍ଟ। କୋଉମାନଙ୍କୁ ନା ବାଂଲାଦେଶକୁ, ନେପାଳକୁ ଆଉ ଭୁଟାନକୁ। ଏମାନଙ୍କୁ ଲାଇନ୍ ଅଫ୍ କ୍ରେଡିଟ୍ ଏମାନଙ୍କ ପାଇଁ ମାନେ ସେ ଫ୍ୟାସିଲିଟିଟା ନୁହେଁ ଏମାନଙ୍କ ପାଇଁ। ଆଉ ଦେଖ, The government of India supported lines of credit to the countries of Asia, Africa, CIS region and Latin America region, which are being extended under the Indian Development and Economic Assistance Scheme. ହେଲା, ତ ଏଇ ଯୋଉ ଆଇଡିଆ ସ୍କିମ୍ ଅଣ୍ଡରରେ ଯୋଉ ଯୋଉ କଣ୍ଟ୍ରି ମାନେ ଅଛନ୍ତି ଏଇ କଣ୍ଟିନେଣ୍ଟରେ, କେବଳ ଏଇ ତିନିଟା ନେସନକୁ ଛାଡ଼ିକି, ତ ସେମାନଙ୍କୁ ଇଣ୍ଡିଆ ଲାଇନ୍ ଅଫ୍ କ୍ରେଡିଟ୍ରେ କ'ଣ ଦିଏ ନା ତମର ଲୋନ୍ସ ପ୍ରୋଭାଇଡ କରେ। Erstwhile Government of India lines of credit ଯୋଉଟାକି to countries of Asia, Africa, CIS। ଛାଡ଼, ବୁଝିଲା ସମସ୍ତଙ୍କୁ? News clear? Next news ଯିବା ଆସ, କ୍ୱେଶ୍ଚନ ଫର୍ମରେ ଅଛି ଯୋଉଗୁଡ଼ା। Who inaugurates Aroha? ଦେଖ, ଆରୋହ ଫେଷ୍ଟିଭାଲଟା ହେଉଛି କ'ଣ ନା ଗୋଟେ ଆୟୁର୍ବେଦିକକୁ ଆମେ କ'ଣ କରୁଛୁ ନା ପ୍ରମୋଟ କରୁଛୁ। ତ ତା ଉପରେ ଗୋଟେ କ'ଣ ଫେଷ୍ଟିଭାଲ ଆମେ କରିବାକୁ ଯାଉଛୁ କ'ଣ ନା ଆରୋହ ବୋଲି ଗୋଟେ ଫେଷ୍ଟିଭାଲ। ଆଉ ଏଇ ଫେଷ୍ଟିଭାଲରେ ଏସ୍ପେସିଆଲି ତମର ଏଇଟାକୁ ଇନାଗୁରେଟ୍ କିଏ କରୁଛନ୍ତି ମୁଁ ପଚାରୁଛି। କିଏ କରୁଛନ୍ତି ନା ଡି ୱାଇ ଚନ୍ଦ୍ରଚୂଡ଼ କରୁଛନ୍ତି। ଡି ୱାଇ ଚନ୍ଦ୍ରଚୂଡ଼ ଏବେ ଆମର କ'ଣ ଅଛନ୍ତି ନା Chief Justice of India. Chief Justice of India ସେ କେତେ number Chief Justice of India? 50 Chief Justice of India. କିନ୍ତୁ ସେ କ'ଣ କରିବେ ନା ମେ ମାସରେ, ମେ କି ଜୁନ୍, ମୁଁ ଆକ୍ଚୁଆଲି ମେମୋରାଇଜ କରିପାରୁନି, କିନ୍ତୁ ତାଙ୍କ ରିଟାୟାରମେଣ୍ଟ ହେଇଯିବ। ମୋତେ ସମସ୍ତେ କମେଣ୍ଟ ଲେଖିକି ଜଣେଇବ କି 51 Chief Justice of India ଯିଏ ହେବେ ତାଙ୍କର ନାଁ କ'ଣ? ତାଙ୍କର ନାଁଟା ଆକ୍ଚୁଆଲି କ'ଣ, ଯେଉଁଟାକି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା କ'ଣ କରାହେଇଛି ନା ସଜେଷ୍ଟ କରାହେଇଛି। 51 Chief Justice of India କିଏ ହେବେ, ମଷ୍ଟ ଲେଖି ଏଇଟା କମେଣ୍ଟ ଲେଖି ମୋତେ ଜଣେଇବ। ବୁଝିଲା? ଆଉ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ପୂର୍ବରୁ 49 ଚିଫ୍ ଜଷ୍ଟିସ୍ କିଏ ଥିଲେ କହିପାରିବ? ୟୁ ଲଲିତ, ଉଦୟ ଉମେଶ ଲଲିତ। ପଚାରିପାରେ, କାରଣ ରେଲୱେ ଏକ୍ଜାମରେ ବହୁତ ପୁରୁଣା ତମର ଆସିଯିବ ତମର କରେଣ୍ଟ ଆଫେୟାର, ତ ତମେ ସେଟାକୁ ପ୍ରିପେୟାର ହେଇକି ଯାଅ। ତ ୟୁ ଲଲିତ ଲେଖିଏ ନା 49th। 48 କିଏ ଥିଲେ? 48 ପଚାରିବନି, ଏନ୍ ଭି ରମନା ଥିଲେ, ମନେ ରଖିବ, ଏନ୍ ଭି ରମନା। ହେଲା, ସମସ୍ତଙ୍କୁ କ୍ଲିୟର? ତ ଏବେ କ'ଣ କଲେ ଦେଖ, ଆରୋ ଯେଉଁ ଫେଷ୍ଟିଭାଲଟା ଆମର କମ୍ପ୍ଲିଟଲି ଆୟୁର୍ବେଦକୁ ପ୍ରମୋଟ କରିବା ଉପରେ ଥିଲା, ସେଟାକୁ ଇନାଗୁରେଟ୍ କଲେ କି ନା Justice D Y Chandrachud, Chief Justice of India. ଆଜି ଆହୁରି ପଢ଼ିବା ଯେ ଆହୁରି ଆମର ଆକ୍ଚୁଆଲି ଆମର ସୁପ୍ରିମକୋର୍ଟରେ କ'ଣ କ'ଣ ସବୁ ଐତିହାସିକ ଚେଞ୍ଜେସ୍ ଆସିଛି, ପଢ଼ିବା ଆସ ଅଛି। Chief Justice of the India D.Y. Chandrachud inaugurated the International Conference Advancements of Research and Global Opportunities for Holistic Ayurveda. କ'ଣ ଦେଖ, ଆରୋହର ଫୁଲ୍ ଫର୍ମ କ'ଣ କହିଲା ନା Advancements of Research and Global Opportunities for Holistic Ayurveda. ଏଇଟା ହେଉଛି କ'ଣ ନା ଆରୋହର ଫୁଲ୍ ଫର୍ମ। ଇନ୍ କୋଉଠି ହେଇଥିଲା ଏଇଟା ନା ଏଇ କନଫରେନ୍ସଟା କୋଉଠି ଥିଲା? ନ୍ୟୁ ଦିଲ୍ଲୀରେ ହେଇଥିଲା। ଆରେ ଏମ୍ କ'ଣ? ତ position Ayurveda as a key pillar of global health wellness. ଅର୍ଥାତ୍ କ'ଣ ଆୟୁର୍ବେଦକୁ ପ୍ରମୋଟ କରିବା କଥା ମୁଁ କହିଥିଲି। ତ ଆୟୁର୍ବେଦକୁ କ'ଣ ପ୍ରମୋଟ କରାହେଉଛି, ଯୋଉଟାକି ଆମର ଗ୍ଲୋବାଲ ହେଲ୍ଥ ଆଉ ୱେଲନେସ୍ରେ ଆୟୁର୍ବେଦକୁ ଆମେ କ'ଣ କରିବୁ ନା ଅଧିକରୁ ଅଧିକ କ'ଣ କରିପାରିବୁ ନା ପ୍ରମୋଟ କରିପାରିବୁ। କ୍ଲିୟର ସମସ୍ତଙ୍କୁ ନ୍ୟୁଜ୍? ନେକ୍ସଟ କ୍ୱେଶ୍ଚନ ଯିବା ଆସ। Union Minister Jitendra Singh unveils India's first self powered indoor air quality monitor. ଏବେ ୟୁନିୟନ ମିନିଷ୍ଟର କିଏ ଆମର? ଜିତେନ୍ଦ୍ର ସିଂ, ଯିଏକି କ'ଣ କଲେ ନା ଇଣ୍ଡିଆର ଅନଭେଲ୍ କଲେ କ'ଣ ନା ମାନେ କ'ଣ ଶୋ କରାହେଲା, ମାନେ କ'ଣ ସେଟାକୁ ଇନାଗୁରେଟ୍ କଲେ। ତ କ'ଣ କଲେ ନା ଇଣ୍ଡିଆର ପ୍ରଥମ self powered indoor air quality monitor, ଇଣ୍ଡିଆର ପ୍ରଥମ ସେଲ୍ଫ ପାୱାର୍ଡ ମାନେ ନିଜେ ନିଜକୁ କଣ୍ଟ୍ରୋଲ କରିପାରିବ, କ'ଣ ନା ଏୟାର କ୍ୱାଲିଟି କଣ୍ଟ୍ରୋଲ କରିପାରିବ। ସେଇଟା ଆକ୍ଚୁଆଲି ଆମର କୋଉ ଷ୍ଟେଟ୍ରେ କରାହେଇଛି ନା ଏଟା କେରଳାର ତିରୁବନନ୍ତପୁରମ ଏୟାରପୋର୍ଟରେ କରାହେଇଛି। ମନେ ରଖିବ, ତିରୁବନନ୍ତପୁରମ ଏୟାରପୋର୍ଟରେ କରାହେଇଛି ଆଉ କେରଳାରେ କରାହେଇଛି। ଏଇଟା ମୁଁ ନ୍ୟୁଜ୍ରେ ପଢ଼େଇଥିଲି। ଏବେ କ୍ୱେଶ୍ଚନ୍ ତମ ପାଖରେ କ'ଣ ଅଛି? He is in charge of which ministry? ସେ କୋଉ ମିନିଷ୍ଟ୍ରି ଚାର୍ଜ ଅଛନ୍ତି? Science and technology, communication, art science ନା ୱାନ୍ ଅର୍ ଥ୍ରୀ ବୋଥ୍? କହିପାରିବ ସମସ୍ତେ? ଦେଖ, ସେ କୋଉଥିରେ ଅଛନ୍ତି ନା ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଅଛନ୍ତି। ଆଉ arts, Ministry of Art Science ଦେଖୁଛନ୍ତି କିଏ ନା ୟୁନିୟନ ମିନିଷ୍ଟର, ୟୁନିୟନ ଡିପାର୍ଟମେଣ୍ଟରେ ଦେଖୁଛନ୍ତି କିଏ ନା ମିନିଷ୍ଟ୍ରି, ୟୁନିୟନ କ୍ୟାବିନେଟରେ minister of sorry Minister Jitendra Singh ଦେଖୁଛନ୍ତି। ବୁଝିଲା? କମ୍ୟୁନିକେସନ କିଏ ଦେଖୁଛନ୍ତି? ଜ୍ୟୋତିରାଦିତ୍ୟ ସିନ୍ଧିଆ। ମନେ ରଖ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଦେଖୁଛନ୍ତି କମ୍ୟୁନିକେସନ। ବୁଝିଲା ସମସ୍ତଙ୍କୁ? କ୍ଲିୟର? ନ୍ୟୁଜ୍ଟା ଡିଟେଲ ଦେଖିଦେବା ଆସ। Union Minister Doctor Jitendra Singh has unveiled the country's first self powered indoor air quality monitor. କ'ଣ ତା ନାଁଟା ନା ପବନ ଚିତ୍ର। ତା ନାଁଟା କ'ଣ ଦିଆଯାଇଥିଲା ନା ପବନ ଚିତ୍ର, at Thiruvananthapuram International Airport. କୋଉଠି? ତିରୁବନନ୍ତପୁରମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯୋଉଟାକି କେରଳାରେ ଅଛି। Pavan Chitra embodies a powerful fusion of technology, tradition and art, presenting the off-grid self-powered indoor quality system. କ'ଣ ଏଟା ନା self powered Indoor air quality monitoring system. ଅର୍ଥାତ୍ କ'ଣ, ତା ପାଖରେ ପାୱାର ଅଛି, କ'ଣ ସେ କରିପାରିବ ନା ନିଜେ ନିଜେ ଡିଟେକ୍ଟ କରିପାରିବ ଯେ କେତେ ଆମାଉଣ୍ଟର ଏକ ଅକ୍ସିଜେନ୍ ରହିବା ଦରକାର, କେତେ ଆମାଉଣ୍ଟର କାର୍ବନ ଡାଇଅକ୍ସାଇଡକୁ ରିଲିଜ୍ କରିବା ଦରକାର ସେ ପର୍ଟିକୁଲାର ଏରିଆରେ। ତ ସେଇଟା କ'ଣ ରହିବ, ତାର କାମ ରହିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେଇଟା କ'ଣ ନା ଗୋଟେ ସୋଲାର ସେଲ୍ ଦ୍ୱାରା ଆମର କ'ଣ ହେଇଛି, ଇନଷ୍ଟଲେସନ କରାଯାଇଛି, ଯୋଉଟାକି ରେଗୁଲେଟ୍ କରାଯିବ ଆମ ଇଣ୍ଡିଜିନିୟସଲି, ଅର୍ଥାତ୍ ଭାରତରେ ସେଇଟା କ'ଣ ବନା ହେଇଛି। ବୁଝିଲା? ଯୋଉଟାକି ଆମର ଟୋଟାଲି ଉପରେ ଏଇ ପ୍ରୋଜେକ୍ଟଟା କାହା ଦ୍ୱାରା ଡେଭଲପ୍ କରାଯାଇଛି? CSIR NIIST ଦ୍ୱାରା ହେଲା, Central Scientific and Industrial Research ଦ୍ୱାରା କରାହେଇଛି। It is crafted from locally available material and designed to mimic the natural process of photosynthesis. Clear ସମସ୍ତଙ୍କୁ? ଯିବା ଆସ ନେକ୍ସଟ ନ୍ୟୁଜ୍। ନେକ୍ସଟ ନ୍ୟୁଜ୍ରେ କ'ଣ କହିଲା କ୍ୱେଶ୍ଚନରେ? Government reduces time limit for advance ticket booking from 120 days to how many days? ଏବେ କ'ଣ କହିଲା ନା ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଏଇ ଯେଉଁ ଆଡଭାନ୍ସ ବୁକିଂ ରହିଲା, ମାନେ ଟିକେଟ୍ ଯେଉଁ ବୁକିଂ କରିବା ପାଇଁ, ତ ସେ ଯେଉଁ ଟାଇମ୍ ଲିମିଟ୍ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ରିଡ୍ୟୁସ୍ କରୁଛି। ଅର୍ଥାତ୍ କ'ଣ ନା 120 ଦିନର ଥିଲା ଆଗରୁ ଆଡଭାନ୍ସ ଟିକେଟ୍ ବୁକିଂ। ସମସ୍ତେ ଜାଣିଥିବ ଏଇଟା, ଯେଉଁମାନେ ଟିକେଟ୍ ବୁକିଂ କରୁଛ ସେମାନେ ଜାଣିଥିବ ଯେ 120 ଦିନ ପୂର୍ବରୁ ତୁମେ ଚାହିଁଲେ ବି ତମେ ଯୁଆଡ଼େ ଯାଉଛ ଟିକେଟ୍ ବୁକିଂ କରିପାରୁଥିଲ। କିନ୍ତୁ ଏବେ ସେଟା କେତେ ଦିନକୁ ରିମୁଭ୍ କରିଛି? ମନେ ରଖିବ, 60 ଡେଜ୍କୁ ରିମୁଭ୍ କରିଦେଇଛି। ଅର୍ଥାତ୍ କ'ଣ, 60 ଦିନ ପୂର୍ବରୁ ତମେ ଟିକେଟଟାକୁ ଆଗତରେ ବୁକିଂ କରିପାରିବ ତମ ପାଇଁ ଯୁଆଡ଼େ ଯିବା ପାଇଁ। ଦେଖ, the government has decided to reduce the existing limit of reservation in trains from 120 days to 60 days. The new rule will come into effect from the 1st November 2024. ଅର୍ଥାତ୍ କ'ଣ, 1st November 2024 ଏ ରୁଲଟା ଲାଗୁ ହେଇଯିବ। However, all the bookings done up to 31st October this year will remain intact. ଅର୍ଥାତ୍ କ'ଣ, 31 ଅକ୍ଟୋବର ଯାଏଁ କିନ୍ତୁ ଯେଉଁ ବୁକିଂ ହେଇଛି ସେଟା କାମ ରହିବ, କିନ୍ତୁ 1 ନଭେମ୍ବର ପାଖରୁ ତମେ ଆଉ ସେ ଫ୍ୟାସିଲିଟିସ୍ ପାଇବନି ଯେ 30 ଦିନ ପୂର୍ବରୁ ନା 120 ଦିନ ପୂର୍ବରୁ ବୁକିଂଟା କରିବାର। ବୁଝିଲା ସମସ୍ତଙ୍କୁ? Clear? The ministry said there will be no change in the limit of 365 days for the foreign tourist. କିନ୍ତୁ ଫରେନ୍ ଟୁରିଷ୍ଟ ମାନଙ୍କ ପାଇଁ 365 ଦିନ ଯେଉଁ ଥିଲା ଆଗରୁ, ସେ ଏବେ ବି ସେ 365 ଦିନ ରହିବ। ଅର୍ଥାତ୍ କ'ଣ, 365 ଦିନ ମାନେ ଦିନ ପୂର୍ବରୁ ବି ସେମାନେ ବୁକିଂଟା କରିପାରିବେ। କ୍ଲିୟର ସମସ୍ତଙ୍କୁ? ନେକ୍ସଟ ନ୍ୟୁଜ୍କୁ ଯିବା ଆସ। Government aims to reduce bridge and metro construction cost by how many percentage? ଦେଖ, ଗଭର୍ଣ୍ଣମେଣ୍ଟ ଏବେ କ'ଣ କରୁଛି, ଏଇ ବର୍ଷ ପାଇଁ ମେଟ୍ରୋ ଆଉ ବ୍ରିଜ୍ ରିଡକ୍ସନ ମାନେ କଷ୍ଟ, ଯେଉଁ ମେଟ୍ରୋ ଆଉ ବ୍ରିଜ୍ ବନେଇବାରେ ଯେଉଁ କଷ୍ଟଟା ହେଉଛି, ଗଭର୍ଣ୍ଣମେଣ୍ଟ ଟାର୍ଗେଟ ରଖିଛି କ'ଣ, କେତେ ପରସେଣ୍ଟ ସେ କଷ୍ଟଟାକୁ ରିଡ୍ୟୁସ୍ କରିବ। ମନେ ରଖିବ, ଆମର ବାୟୋଡିଗ୍ରେଡେବଲ୍ ଜିନିଷ ୟୁଜ୍ କରିକି କେତେ ନା 25% ସେ କଷ୍ଟ କମେଇବାର କ'ଣ ଗଭର୍ଣ୍ଣମେଣ୍ଟ ଏମ୍ ରଖିଛି। ଦେଖ, the government is working to reduce the cost of construction of bridges and metros by 25% with the use of ultra reinforcement concrete. ହେଲା, ଏ ଯେଉଁ ଅଲ୍ଟ୍ରା ରିଇନଫୋର୍ସମେଣ୍ଟ କନକ୍ରିଟଟା, ଏଇ ଯେଉଁ ଡିଜାଇନଟା ଆକ୍ଚୁଆଲି ଆମର କୋଉଠି ନା ଏଇଟା ମାଲେସିଆର ଟେକ୍ନିକଟା। ଆକୁ ୟୁଜ୍ କଲେ ଆମର କେତେ ନା 25%ର କ'ଣ ହେଇଯିବ ନା ଆମର କଷ୍ଟ ରିଡକ୍ସନ ହେଇଯିବ। ତ ତା ସହିତ ଏବେ କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ କଥାବାର୍ତ୍ତା ଚାଲିଛି କାହା ସହିତ? ମାଲେସିଆ ସହିତ। ସେଇଟାକୁ ଆମ ଟେକ୍ନୋଲୋଜିଟାକୁ ଇଣ୍ଡିଆ ସହିତ ସେୟାର କରିବା ପାଇଁ ମାଲେସିଆ ସହିତ କଥାବାର୍ତ୍ତା ଚାଲିଛି। ବୁଝିଲା? This was stated by Road Transport and Highway Minister Nitin Gadkari while inaugurating the International Methanol Conference. ଦେଖ, ଏଇଟା ଯୋଉ ଇଥାନଲ, ଏଇ ଯୋଉ ଆମର କ'ଣ ନା ସରି, ମିଥାନଲ କନଫରେନ୍ସ ଯୋଉ ହଉଥିଲା, ଆମେ ଜାଣିଛେ ମିଥାନଲ କନଫରେନ୍ସ ଆମର କୋଉଠି ହଉଥିଲା ଏବେ ନା ନ୍ୟୁ ଦିଲ୍ଲୀରେ ହଉଥିଲା। ଇଣ୍ଟରନ୍ୟାସନାଲ ମିଥାନଲ କନଫରେନ୍ସଟା ନ୍ୟୁ ଦିଲ୍ଲୀରେ ହଉଥିଲା। ଆଉ ସେ ଯୋଉ ମିଥାନଲ କନଫରେନ୍ସରେ ଏଇ ଯୋଉ ମିଥାନଲ ତମର ଇନଷ୍ଟିଚ୍ୟୁଟ୍ ଆମର କୋଉଠି ଥିଲା? ଅଷ୍ଟ୍ରେଲିଆରେ ସେ ଆସିଥିଲା। ଆମେ ଏଇଟା ପଢିଥିଲେ, ଅଷ୍ଟ୍ରେଲିଆର ମିଥାନଲ କନଫରେନ୍ସ ଆସିକି ଏଥିରେ ପାର୍ଟିସିପେସନ କରିଥିଲା, ଯୋଉଟାକି ନୀତିନ ଗଡ଼କରୀ ଏବେ ସେଇଥିରେ କ'ଣ କରୁଛନ୍ତି ନା ପ୍ଲାନିଂ କରୁଛନ୍ତି କୋଉଠି ଆମର ମାଲେସିଆ ସହିତ ଟକ୍ ଚାଲିଛି କ'ଣ ନା 25%ର କମିଯିବ ଆମର କ'ଣ ନା କଷ୍ଟ କମିଯିବ ବ୍ରିଜ୍ ଆଉ ମେଟ୍ରୋ ବନେଇବାରେ ଅଲ୍ଟ୍ରା ରିଇନଫୋର୍ସମେଣ୍ଟ କଂକ୍ରିଟ୍ ୟୁଜ୍ କରି। ବୁଝିଲା ସମସ୍ତଙ୍କୁ? କ୍ଲିୟର? ତାପରେ ଦେଖ, ଗୋଟେ ମିଶନ ଉପରେ ଅଛି, ସେଇଥିପାଇଁ ମୁଁ ଆକୁ MCQ form ରଖିନି। ମିଶନଟା ଆମେ ଟିକେ ଡିଟେଲରେ ପଢ଼ିଦେବା ଆସ। India AI Mission selects eight responsible AI project under Safe and Trust AI pillar. ଦେଖ, ଇଣ୍ଡିଆ AI mission ଅର୍ଥାତ୍ କ'ଣ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆମେ କ'ଣ କରିବା, ଲୋକମାନଙ୍କୁ ଟ୍ରେନ୍ କରିବା ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ଟାକୁ କେମିତି ଆମେ କରିପାରିବା ଭେରିୟସ୍ ସେଗମେଣ୍ଟରେ, ତ ତାର ମୂଳ ଲକ୍ଷ୍ୟ ହେଉଛି ସେଇଟା। ଠିକ୍ ଅଛି? ତ the India AI Mission has selected eight responsible artificial intelligence projects in response to the expression of interest. ଅର୍ଥାତ୍ କ'ଣ ନା ଆଠଟାକୁ ଚୁଜ୍ କରୁଛି କ'ଣ ପାଇଁ ନା safe and trusted AI pillar. ଅର୍ଥାତ୍ କ'ଣ, ସେମାନେ ସେଫ୍ ରହିବେ ଆଉ ଟ୍ରଷ୍ଟେଡ୍ ରହିବେ AI pillar ହିସାବରେ। ଅର୍ଥାତ୍ କ'ଣ, AI tools ହିସାବରେ ଆମେ ତାଙ୍କୁ ମାନେ ସେଫଲି ଆମେ ୟୁଜ୍ କରିପାରିବା, ଲୋକମାନେ ବି ସେଟାକୁ ୟୁଜ୍ କରିପାରିବେ। This project recognize the need for the robust safeguards to ensure the responsible development, deployment and adoption of AI. ଅର୍ଥାତ୍ AI ଉପରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ତାର ଡେଭଲପମେଣ୍ଟ କରିବା ପାଇଁ ତା ଉପରେ ଡିଫରେଣ୍ଟ ଡିଫରେଣ୍ଟ ମାନେ ସେଗମେଣ୍ଟକୁ ଦେଖିକି ଆମେ ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଟାର୍ଗେଟ ରହିଛି। ବୁଝିଲା ସମସ୍ତଙ୍କୁ? Clear? These projects include the development of indigenous tools and frameworks and establishing guidelines for ethical, transparent and trustworthy agents. ଛାଡ଼, ଏଟାକୁ ମନେ ରଖିବା ଦରକାର ନାହିଁ। ମନେ ରଖିବ, ଇଣ୍ଡିଆ AI mission ଅଣ୍ଡରରେ ଆମକୁ ଆଠଟା AI ପ୍ରୋଜେକ୍ଟକୁ କ'ଣ କରୁଛି ନା ଏବେ ଏଡ୍ କରିଛି, ସିଲେକ୍ଟ କରିଛି ଇଣ୍ଡିଆ AI mission. ଏବେ ଆସ ସୁପ୍ରିମକୋର୍ଟ ଉପରେ ଗୋଟେ ଯେଉଁ କହିଲି ତମକୁ, ଗୋଟେ ହିଷ୍ଟୋରିକ୍ ଡିସିସନ କ'ଣ ନିଆଛି ନା ଆମର ଯେଉଁ ସୁପ୍ରିମକୋର୍ଟ ଦେଖିଛ, ଯେଉଁ ଅନ୍ଧା କାନୁନ ଯେଉଁ କୁହାଯାଏ, ମୁଭିରେ ଦେଖିଥିବ, ଅନ୍ଧା କାନୁନରେ କ'ଣ ହେଇଥିବ, ତମର କ'ଣ କରିଥିବ ନା ହାତରେ ଯେଉଁ ତରାଜୁଟା ଧରା ହେଇଥିବ ଆଉ ଡାହାଣ ହାତରେ କ'ଣ ଧରା ହେଇଥିବ ନା ସୋର୍ଡ ଧରା ହେଇଥିବ, ଖଣ୍ଡା ଧରା ହେଇଥିବ ଆଉ ଆଖିରେ ପଟି ବନ୍ଧା ହେଇଥିବ। ହେଲା? ଅର୍ଥାତ୍ କ'ଣ, ତାର ଆକ୍ଚୁଆଲି ସେଇଟା ଶୋ କରିବାର ଲକ୍ଷ୍ୟ ଥିଲା କ'ଣ ଯେ ତରାଜୁ ଅର୍ଥାତ୍ କ'ଣ ମାନେ ଆଖିରେ ପଟି ଏଥିପାଇଁ ବନ୍ଧା ହେଇଛି, ଧନୀ ହଉ ଗରିବ ହଉ, କାଷ୍ଟ, ଲୋୟର କାଷ୍ଟ ହଉ, ଅପର କାଷ୍ଟ ହଉ, ତ ସିଏ କ'ଣ ମାନେ କାହା ଭିତରେ ଭେଦଭାବ କରିବନି, ହେଲା। ଆଉ ତା ସହିତ ଖଣ୍ଡା ଧରିବା ଅର୍ଥ କ'ଣ ନା ସମସ୍ତଙ୍କୁ ପନିଶ କରିହେବ ଯେଉଁମାନେ କ୍ରିମିନାଲ ଅଫେନ୍ସରେ ସାମିଲ ରହିବେ। କିନ୍ତୁ ଆମର କ'ଣ ହେଇଛି ନା ସେଇ ଯେଉଁ ବ୍ଲାଇଣ୍ଡ ଫୋଲ୍ଡକୁ ଏବେ କ'ଣ କରାଯାଇଛି ନା ଖୋଲି ଦିଆଯାଇଛି ସୁପ୍ରିମକୋର୍ଟ ଦ୍ୱାରା। The traditional lady of justice often depicted the blindfolded with scales and sword. ଏ ଯେଉଁ ଆମର ସୋର୍ଡ ଥିଲା, ସେଇଟାକୁ କ'ଣ କରାଯାଇଛି ନା ଏବେ କ'ଣ କରାଯାଇଛି ନା ଖୋଲି ଦିଆଯାଇଛି, has undergone a symbolic transformation in the Supreme Court of India. ଏଇଟା କ'ଣ ନା ଗୋଟେ ହିଷ୍ଟୋରିକ୍ ଚେଞ୍ଜ ଆସିଛି, ଯୋଉଟାକି ଆମର ବ୍ଲାଇଣ୍ଡ ଫୋଲ୍ଡଟା ଖୋଲା ହେଇଛି। ଆଉ ଏଇଟା ଆକ୍ଚୁଆଲି କାହା ଦ୍ୱାରା କରାହେଇଛି ନା ଏଇ ଡିସିସନଟା ନିଆହେଇଛି କ'ଣ, ହିଷ୍ଟୋରିକ୍ ଡିସିସନଟା ଡକ୍ଟର ସରି ଚିଫ୍ ଜଷ୍ଟିସ୍ ଆମର ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଆମର ଅଣ୍ଡରରେ ହେଲା, ତାଙ୍କ ଗାଇଡେନ୍ସରେ ନିଆହେଇଛି। The newly commissioned statue sets the blindfold, ଅର୍ଥାৎ ବ୍ଲାଇଣ୍ଡ ଫୋଲ୍ଡକୁ ସେଟ୍ସ ମାନେ ଖୋଲି ଦିଆଯାଇଛି, and replaces the sword with the constitution. Sword ଏବେ ନାହିଁ, ଏବେ କ'ଣ ନା ସେଥିରେ କନଷ୍ଟିଟ୍ୟୁସନକୁ ଏଡ୍ କରାଯାଇଛି। The new statue now stands prominently at the judges library in Supreme Court. ତ ଜଜ୍ ମାନଙ୍କର ଲାଇବ୍ରେରୀ ଯେଉଁ ରୁମ୍ ଅଛି, ତ ସେଥିରେ ନୂଆ ଷ୍ଟାଚୁ ଏବେ କ'ଣ କରାଯାଇଛି ନା ଇନଷ୍ଟଲ୍ କରାଯାଇଛି। ବୁଝିଲା ସମସ୍ତଙ୍କୁ? ଏବେ ଆସ ନେକ୍ସଟ ନ୍ୟୁଜ୍କୁ ଯିବା। Which company becomes the first coal company to open four Amrit pharmacies? କହୁଛି କ'ଣ ପ୍ରଥମ କୋଇଲା କମ୍ପାନୀ ଯିଏକି ଅମୃତ ଫାର୍ମାସି ଓପନ୍ କରିଛି। କେତେଟା ନା ଚାରିଟା ଅମୃତ ଫାର୍ମାସି ଓପନ୍ କରିଛି। ସେ କିଏ ନା ମନେ ରଖିବ ACCL। ଆଚ୍ଛା, ACCL ର ଫୁଲ୍ ଫର୍ମ କ'ଣ ଦେଖ, ସାଉଥ ଇଷ୍ଟର୍ନ କୋଲଫିଲ୍ଡସ ଲିମିଟେଡ୍। କ'ଣ ନା South Eastern Coalfields Limited, a Chhattisgarh based subsidiary of Coal India. Coal India ଲିମିଟେଡ୍ର ଗୋଟେ ସବସିଡିଆରୀ କ'ଣ ନା ସାଉଥ ଇଷ୍ଟର୍ନ କୋଲଫିଲ୍ଡ ଲିମିଟେଡ୍। ସେ କ'ଣ କରୁଛି, ଯୋଉଟାକି ଛତିଶଗଡ଼ ତାର ହେଡକ୍ୱାର୍ଟର ଅଛି, ମାନେ ଛତିଶଗଡ଼ରେ ଏଟା ଏଷ୍ଟାବ୍ଲିଶ ଅଛି, has open its fourth Amrit, ଅର୍ଥାৎ କ'ଣ ଚାରିଟା ଅମୃତ ଫାର୍ମାସି ଓପନ୍ କରିଛି। ଅମୃତର ଫୁଲ୍ ଫର୍ମ କ'ଣ ନା affordable medicines and reliable implants for treatment. ବୁଝିଲେ ସମସ୍ତଙ୍କୁ? ତ ଚାରିଟା ମାନେ ଏଇଟା କ'ଣ ନା ଆର ଆକ୍ଚୁଆଲି ମୂଳ ଲକ୍ଷ୍ୟ କ'ଣ ନା ମେଡିସିନଟାକୁ ଯେମିତି କମ୍ ରେଟ୍ରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ସହିତ ମେଡିସିନରେ କିଛି ମାନେ ଏକ୍ଜାକ୍ଟଲି ସେମ୍ ଇମ୍ପାକ୍ଟ କରୁଥିବ ଯୋଉଟାକି ଆମ ତମର ଅଲଗା ଜେନେରିକ୍ ମେଡିସିନ କରୁଛି, ଯୋଉଟାକି ହାଇ ପ୍ରାଇସ୍ ବାଲା ମେଡିସିନ କରୁଛି, ହେଲା। ତ ଆଉ ଏଇଟା କରିବା ଫଳରେ ଏଇଟା କ'ଣ ହେଉଛି ନା this 216th Amrit pharmacy located at ACCL's health center in the Indira Vihar Colony, Bilaspur. ତ ଏଇଟା ଇନ୍ଦିରା ବିହାର କଲୋନୀ ବିଳାସପୁରରେ ଏଇଟା କ'ଣ ନା 216ତମ ଅମୃତ ଫାର୍ମାସିର ସେଣ୍ଟରଟା ଇନାଗୁରେଟ୍ କରାହେଇଛି। ବୁଝିଲା? It will provide generic and life saving medicines at highly subsidized rates, benefiting ACCL employees, the general public and undeserved tribal and rural communities. ହେଲା। ତ ଏଇ ଯୋଉ ଦେଖ, ଯୋଉଟାକି ଏମ୍ପ୍ଲୟି ମାନଙ୍କୁ ବି ବେନିଫିଟ୍ କରାଯିବ ଏଥିରେ, ଜେନେରାଲ ପବ୍ଲିକ ବି ଏହାର ବେନିଫିଟ୍ ପାଇବେ, ଆଉ ତା ସହିତ ଟ୍ରାଇବାଲ ଆଉ ରୁରାଲ କମ୍ୟୁନିଟି ମଧ୍ୟ ଏହାର ବେନିଫିଟ୍ ପାଇବେ। କାହାର ନା ତମର ଅମୃତର affordable medicines and reliable implants for treatment. ବୁଝିଲା ସମସ୍ତଙ୍କୁ? କେତେ ନମ୍ବର ଏଇଟା ନା 216 ନମ୍ବର କରାହେଇଛି। ଆଉ ଏଇଟା ସାଉଥ ଇଷ୍ଟର୍ନ କୋଲଫିଲ୍ଡସ ଲିମିଟେଡର 4 number. Clear? Which bridge renamed in honour of Kargil war hero Captain Amrit Bhardwaj? ଦେଖ, କ୍ୟାପ୍ଟେନ୍ ଅମୃତ ଭରଦ୍ୱାଜଙ୍କ ପାଇଁ ତାଙ୍କ ନାଁ ଅନୁସାରେ କୋଉ ବ୍ରିଜକୁ ଏବେ କ'ଣ କରାଯାଇଛି ନା ରିନେମ୍ କରାଯାଇଛି। ତ ତମକୁ ଯଦି ଏ କ୍ୱେଶ୍ଚନ୍ ଆସେ, ତ ତମେ କ'ଣ କରିବ ନା କୋଉ ବ୍ରିଜ ହବ ତମର ମନେ ରଖିବ ନା ଏଇଟା କାକ୍ସାର ବ୍ରିଜ ମନେ ରଖିବ। କୋଉଟା ନା କାକ୍ସାର ବ୍ରିଜ। ଦେଖ, ନ୍ୟୁଜଟା ଡିଟେଲ ଟିକେ ଦେଖିଦେବା ଆସ। The Kaksar Bridge has been renamed Captain Amrit Bhardwaj Setu to honor his sacrifice during the Kargil War. Kargil War ରେ ତାଙ୍କର ସାକ୍ରିଫାଇସକୁ କ'ଣ କରିବା ପାଇଁ, ଅନର କରିବା ପାଇଁ, ସମ୍ମାନିତ କରିବା ପାଇଁ ଆମେ କ'ଣ କରୁଛୁ ନା କାକ୍ସାର ବ୍ରିଜଟାକୁ ରିନେମ୍ କରିଦେଇଛୁ କ'ଣ ନା କ୍ୟାପ୍ଟେନ୍ ଅମୃତ ଭରଦ୍ୱାଜ ସେତୁ ନାଁରେ। The renaming ceremony was attended by CEC Doctor Mohammad Jafar Akun and Major General K Mahesh. ତ ଏଇ ଯୋଉ ରିନେମିଂ ସେରେମନିଟା ହେଇଥିଲା, ଏଇଟା କାହା ଦ୍ୱାରା ଆଟେଣ୍ଡ କରାଯାଇଥିଲା ନା ଡକ୍ଟର ମହମ୍ମଦ ଜାଫର ଆକୁନ ଆଉ ମେଜର ଜେନେରାଲ କେ ମହେଶ ଦ୍ୱାରା ମାନେ ଏଇଟା ଆଟେଣ୍ଡ କରାଯାଇଥିଲା। ତାପରେ ଦେଖ, who has been appointed as CEO of Digital India Corporation? Digital India କର୍ପୋରେସନର କାମ କ'ଣ ନା ଇଣ୍ଡିଆକୁ କେମିତି ଆମର ପେମେଣ୍ଟ ସିଷ୍ଟମ ହଉ କିମ୍ବା ଆମର କୌଣସି ଟେକ୍ନୋଲୋଜି ଡିଷ୍ଟ୍ରିବ୍ୟୁସନ ହଉ କିମ୍ବା କୌଣସି ସ୍କିମ୍କୁ ଲୋକଙ୍କ ପାଖରେ ପହଞ୍ଚି ହଉ, ଆମେ ତାକୁ ଡିଜିଟାଲି ଯେହେତୁ କରିବା ପାଇଁ ଚାହୁଁଛୁ, ତ ଡିଜିଟାଲ ଇଣ୍ଡିଆ କର୍ପୋରେସନର ଟୋଟାଲ ଏମ୍ଟା ହେଉଛି ସେଇଆ। ତ ୟାର ସିଇଓ ହିସାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ମନେ ରଖିବ, ଆକାଶ ତ୍ରିପାଠୀଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ନ୍ୟୁଜ୍ଟା ଦେଖ ଡିଟେଲରେ। Akash Tripathi has been appointed as the managing director and chief executive officer of Digital India Corporation and President Chief Executive Officer, ଯୋଉଟାକି P&CEO କୁହାଯାଉଛି, of National e-Governance Division. ହେଲା, ନ୍ୟାସନାଲ ଇ ଗଭର୍ନାନ୍ସ ଡିଭିଜନର ଆମର ଡିଜିଟାଲ ଇଣ୍ଡିଆ କର୍ପୋରେସନର ତା ସହିତ ନ୍ୟାସନାଲ ଇ ଗଭର୍ନାନ୍ସ ଡିଭିଜନର ତାଙ୍କୁ କ'ଣ କରାଯାଇଛି, ପ୍ରେସିଡେଣ୍ଟ ଅର୍ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ହିସାବରେ କାହାକୁ ନା ଆକାଶ ତ୍ରିପାଠୀଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି, ମନେ ରଖିବ। Who is to take over as a special secretary internal security? ଦେଖ, ଇଣ୍ଟରନାଲ ସିକ୍ୟୁରିଟିର ସ୍ପେଶାଲ ସେକ୍ରେଟାରୀ ଚାର୍ଜ କାହାକୁ ଦିଆଯାଇଛି ମନେ ରଖିବ, ପ୍ରବୀଣ ବଶିଷ୍ଠଙ୍କୁ ଦିଆଯାଇଛି। କୋଉଥିରେ ନା ଇଣ୍ଟରନାଲ ସିକ୍ୟୁରିଟିର ସ୍ପେଶାଲ ସେକ୍ରେଟାରୀ ଚାର୍ଜ ଦିଆଯାଇଛି। ବୁଝିଲା? ତାପରେ ଦେଖ, senior IPS officer Praveen Vasisht has been appointed as the new special secretary for internal security. ବୁଝିଲା? ନ୍ୟୁଜ୍ଟା କେବଳ ୱାନ୍ ଲାଇନର ପଢ଼ିକି ମନେ ରଖିବ। ଗୋଟେ ଆପଏଣ୍ଟମେଣ୍ଟ, ସେଥିପାଇଁ ୱାନ୍ ଲାଇନର ରଖିଛି ମୁଁ ତାକୁ। Former One Direction singer Liam Payne dies. ଦେଖ, ଗୋଟେ ଅବିଚୁଆରୀ ଆସିଲା ଆମର କ'ଣ ନା ୱାନ୍ ଡିରେକ୍ସନର ସିଙ୍ଗର ଯିଏ, ତାଙ୍କ ନାଁ କ'ଣ ଲିଆମ୍ ପାଇନ୍। ତାଙ୍କର ଏବେ କ'ଣ ହେଇଛି ନା ରିସେଣ୍ଟଲି ତାଙ୍କ ଡେଥ୍ ହେଇଯାଇଛି। ବୁଝିଲା ସମସ୍ତଙ୍କୁ? ଅବିଚୁଆରୀ ମନେ ରଖିବ। ତାଙ୍କ ଘର କୋଉଠି ନା ବ୍ୟୁନୋସ୍ ଏୟାର୍ସ, ଯେଉଁଟାକି ତାଙ୍କ କ୍ୟାପିଟାଲ, ଆର୍ଜେଣ୍ଟିନାରେ ତାଙ୍କ ଘରଟା। ବୁଝିଲା ସମସ୍ତଙ୍କୁ? ତାପରେ ଦେଖ, who has been crowned Femina Miss India? Femina Miss India recently କାହାକୁ ମିଳିଛି? ମନେ ରଖିବ, ରେହା ସିଂ ଯେଉଁ ଅଛନ୍ତି, ମିସ୍ ଇଣ୍ଡିଆ ଚାମ୍ପିୟନସିପ୍ରେ ଜିତିଛନ୍ତି। କିନ୍ତୁ ଫେମିନା ମିସ୍ ଇଣ୍ଡିଆ ଜିତିଛନ୍ତି କିଏ? ନିକିତା ପରୱାଲ ଜିତିଛନ୍ତି। ମନେ ରଖିବ, ନିକିତା ପରୱାଲ କୋଉଠୁ ଆସନ୍ତି? ମଧ୍ୟପ୍ରଦେଶରୁ ଆସନ୍ତି। Has emerged as the winner of Femina Miss India 2024 title. The prestigious event took place at famous studio in Mumbai, marking the 60th edition of India's iconic beauty pageant. ଦେଖ, ଏ ଯୋଉ ଫେମିନା ମିସ୍ ଇଣ୍ଡିଆ ହେଲା, ଯୋଉଟାକି ତାର କେତେ ନମ୍ବର ଏଡିସନ? 60th edition. ସେଟା କୋଉଠି ଅଛି ନା ଆମର କୋଉଠି ଫେମସ୍ ଷ୍ଟୁଡିଓରେ ହେଇଥିଲା। କୋଉଠି ନା ମୁମ୍ବାଇର ଫେମସ୍ ଷ୍ଟୁଡିଓରେ ହେଇଥିଲା। ବୁଝିଲା? ତାପରେ ମନେ ରଖିବ, ଏଥିରେ ୱିନର କିଏ ହେଇଛନ୍ତି ନା ନିକିତା ପରୱାଲ ୱିନର ହେଇଛନ୍ତି। ଆଉ ସେଇଟା କ'ଣ ହେଇଛି ତମର ମଧ୍ୟପ୍ରଦେଶରେ ହେଲା। ସେଇଟା କୋଉଠି ନା ମଧ୍ୟପ୍ରଦେଶରୁ ସେ ବିଲଙ୍ଗ କରନ୍ତି। ବୁଝିଲା ସମସ୍ତଙ୍କୁ? ତାପରେ ଦେଖ, ଏବେ ଆମର ଆସିଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। ଏବେ କ'ଣ କରାଯାଇଛି ନା ହଲ୍ ଅଫ୍ ଫେମ୍। ଅର୍ଥାତ୍ କ'ଣ ନା କିଛି ଯେଉଁମାନେ ମାନେ ତାଙ୍କ କ୍ୟାରିୟରରେ ରିନାଉଣ୍ଡ ଥାନ୍ତି, ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ଦେଇଥାନ୍ତି, ତ ସେମାନଙ୍କୁ କ'ଣ କରାଯାଏ ନା ଆଇସିସି କ'ଣ କରେ, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ କ'ଣ କରେ ନା ହଲ୍ ଅଫ୍ ଫେମ୍ରେ ତାଙ୍କୁ ମାନେ ସମ୍ମାନିତ କରିବା ପାଇଁ ରଖେ। କାହାକୁ ରଖିଛି ଏବେ ନା ଆଲିଷ୍ଟର କୁକ୍, ନିତୁ ଡେଭିଡ୍ ଆଉ ଏବି ଡିଭିଲିୟର୍ସ। ଆଲିଷ୍ଟର କୁକ୍ ଆସନ୍ତି ଇଂଲଣ୍ଡରୁ, ଜଣେ male batsman, left handed, ଆଉ ନିତୁ ଡେଭିଡ୍ ଜଣେ ଇଣ୍ଡିଆନ ଆଉ ଇଣ୍ଡିଆନ ଓମେନ୍ ପ୍ଲେୟର ହେଲା। ଆଉ ଏବି ଡିଭିଲିୟର୍ସ ଜଣେ ଜାଣିଥିବ, ସମସ୍ତଙ୍କୁ ଜାଣିଥିବ, ମାନେ କ୍ରିକେଟ ଦେଖୁଛନ୍ତି, ଏବି ଡିଭିଲିୟର୍ସ ଚିହ୍ନିଥିବ। ସେ କ'ଣ ନା ଆମର ସାଉଥ ଆଫ୍ରିକାନ ବ୍ୟାଟ୍ସମ୍ୟାନ ଜଣେ। Alastair Cook, Nitu David and AB de Villiers are the newest inductees into ICC Hall of Fame. The trio are 113, 114 and 115. ଦେଖ, ଆଲିଷ୍ଟର କୁକ୍ 113 ନମ୍ବର, ନିତୁ ଡେଭିଡ୍ 114 ନମ୍ବର, AB de Villiers 115 number member ଅଛନ୍ତି ଏଇ କ୍ଲବରେ। David, a former left arm spinner who played 10 Test and 97 ODI. କେତେ? 10ଟା ଟେଷ୍ଟ ଆଉ 97 ODI ଯିଏକି ଇଣ୍ଡିଆ ତରଫରୁ ଖେଳିଛନ୍ତି, is the second Indian woman after Diana Edulji. Diana Edulji କେତେବେଳେ 2023ରେ ହେଇଥିଲେ। ଏବେ 2024ରେ କିଏ ହେଇଛନ୍ତି ନା ଆମର ନିତୁ ଡେଭିଡ୍ ହେଇଛନ୍ତି। ମନେ ରଖିବ, କୋଉଥିରେ? ଆଇସିସି ହଲ୍ ଅଫ୍ ଫେମ୍ରେ। ଆଉ ସେଠି କେତେ ନମ୍ବର ନା 114th, ମନେ ରଖିବ। କ୍ଲିୟର ସମସ୍ତଙ୍କୁ? ଆସ ଏବେ। ଆଚ୍ଛା, ଆଜିର କ୍ଲାସ୍ ଆମର ଏତିକି ଥିଲା, ଆଜିର ନ୍ୟୁଜ୍ ଏତିକି ଥିଲା। ଆଶା କରୁଛି ଆଜିର କ୍ଲାସ୍ ତୁମକୁ ଭଲ ଲାଗିଥିବ, କ୍ଲାସ୍ ତୁମକୁ ବୁଝିପାରିଥିବ ବହୁତ ସାରା ଜିନିଷ। ତ ତମ ପାଇଁ କାମ ହେଲା ପିଡିଏଫ୍କୁ ସମସ୍ତେ ସଂଗ୍ରହ କରିବ। ପିଡିଏଫ୍ ପାଇଁ ମୁଁ ତୁମକୁ ପ୍ରୋସିଡିୟର ବତେଇ ଦେଇଛି। ତ ଯଦି କ୍ଲାସ୍ ତୁମକୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓ ସାଙ୍ଗମାନେ ସେୟାର ମଧ୍ୟ କରିଦେବ। ତ ଆଜି ପାଇଁ କ୍ଲାସ୍ ମୁଁ ଏଇଠି ରଖୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଖିଥିବା ଯୋଗୁଁ। Have a nice day. Thank you. ଭଗବାନ ଆପଣଙ୍କର ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ।